ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ମୋର୍ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦଶହରା। ତ ଏଇଟା ତ ଦଶହରା ମାସର ଭିଡ଼ିଓ ଫ୍ରେଣ୍ଡସ୍, ଏଇଟା ତ କାର୍ତ୍ତିକ ହେଇଗଲାନ। ଆଉ ମୋର୍ ଦେହ ଭଲ୍ ନାଇଁ ଥାଇ, ତ ସେଥିଲାଗି ମୁଇଁ ଆପଣଙ୍କୁ ଭିଡ଼ିଓ ଦେଇ ନାଇଁ ପାରୁଥାଇ। ସବୁ ଭିଡ଼ିଓ ମୁଇଁ କ୍ୟାପଚର୍ କରିଛେଁ, ଯେତେ ଦଶହରା ମାସର ଦୁର୍ଗା ମାଙ୍କର ଯେତେ ପୂଜା ପାଠର। ତ ଦେହ ଭଲ୍ ନାଇଁ ହେବାର ଯୋଗୁଁ ଏକା ମୁଇଁ ଆପଣଙ୍କୁ ଭିଡ଼ିଓ ସେୟାର ନାଇଁ କରିପାରବାର୍। ତ ଚାଲୁନ୍, ଆଜି ଟିକେ ଭଲ୍ ଲାଗଲା ତ ଭିଡ଼ିଓ ଟିକେ ଦେମା ବୋଲି ଭାବଲି। ଆପଣ ଟିକେ ମୋର୍ ଭିଡ଼ିଓ ଦେଖିବେ, ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛେଁ ଫ୍ରେଣ୍ଡସ୍। ତ ଏଇଟା ଆମେ ପଲେଇ ଆସିଲୁନୁ ଚିଲି ମାର୍କେଟ, ଯେନ୍ଟାକି କ୍ଲବ୍ ପଡ଼ା କୁହାଯାଏସି। କ୍ଲବ୍ ପଡ଼ାର ଏଇଟା ଦୁର୍ଗା ମାଙ୍କର ଦର୍ଶନ କରିନୁ। ଆଉ ନରସିଂହ ମିଶ୍ର ଆଜ୍ଞାଙ୍କର ଘର ଲାଗିକିରି ଅଛି ଦୁର୍ଗା ପେଣ୍ଡାଲ। ତ ତାଙ୍କର ଘର ପାଖେ ଏଇଟା ଦୁର୍ଗା ମାଙ୍କୁ ଆମେ ଦର୍ଶନ କରବାର୍ ଲାଗି ପଲେଇ ଆସିଲୁ। ଆଉ ବହୁତ ବଢ଼ିଆ ଲାଗଲା। ଇନେ ଫାଷ୍ଟ ଆମେ ମାଙ୍କୁ ଦର୍ଶନ କରିଛୁ ଫ୍ରେଣ୍ଡସ୍। ଆଉ ଏଇ ମାଙ୍କର୍ନୁ ତାପରେ ଯିମା ଆମେ ପଲେଇ ଆସିଲୁ ଆମେ ଏଇଟା। ତାପରେ ଆମେ ଆସିଗଲୁ ଆମର ସିଟି ପୋଲିସ ଛକ ପଲେଇ ଆସିଲୁ ଫ୍ରେଣ୍ଡସ୍, ଯେନ୍ଟାକି ରାଧାରାଣୀ ପଡ଼ା ବି କୁହାଯାଏସି ଆଉ ସିଟି ପୋଲିସ ଛକ ବି କୁହାଯାଏସି। ତ ଏଇନେ ପ୍ରତିବର୍ଷ ଗୋଟେ ଗୋଟେ ମାନେ ମାଙ୍କର ଡେକୋରେସନ୍ କରାଯାଏସି, ପେଣ୍ଡାଲ ଚେଞ୍ଜ କରାହେସି ଫ୍ରେଣ୍ଡସ୍। ଦେଖୁନ୍, ଏଇନେ ବି ଏଇଥର ବି ବହୁତ ବଢ଼ିଆ କରାଯାଇଛେ। ଆଉ ଏଇଟା ପ୍ରଭୁ ଶ୍ରୀ ଗଣେଶଙ୍କୁ ରଖାଯାଇଛି ତଲେ, ଆଉ ତାଙ୍କୁ ବି ବହୁତ ସୁନ୍ଦର କରି ସଜା ହେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ବଢ଼ିଆ ଲାଗ୍ସି, ଗୋଟେ ହଟକେ ମାନେ ଗୋଟେ ଡେକୋରେସନ୍ କରାଯାଏସି ଇନେ। ସବୁ ବର୍ଷ ନୂଆ ନୂଆ ମାନେ ଡେକୋରେସନ୍ ହେସି, ନୂଆ ନୂଆ ମାନେ ଗୋଟେ ଗୋଟେ ଦିଆଯାଏସି। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ। ଆଉ ଏଇଥର କରିଥିଲେ ଗୌତମ ବୁଦ୍ଧଙ୍କର ଷ୍ଟାଚୁ କରାହେଇଥିଲା। ଆଉ ସେ ପ୍ରଭୁ ଗୌତମ ବୁଦ୍ଧଙ୍କ ଷ୍ଟାଚୁ ଭିତରେ ଏକା ମାଙ୍କର ଆସ୍ଥାନ କରାଯାଇଥିଲା ଫ୍ରେଣ୍ଡସ୍, ଦେଖୁନ୍। ଆଉ ଇନେ ସବୁ ବର୍ଷ ମାନେ ଡେକୋରେସନ୍ ତ ସବୁ ଚେଞ୍ଜ ହେସି, ସବୁ ପେଣ୍ଡାଲ ମାନେ ସବୁ କିଛି ଚେଞ୍ଜ ହେସି, କିନ୍ତୁ ମାଙ୍କର ରୂପରେଖ ଚେଞ୍ଜ ନେଇ ହୁଏ। ମାଙ୍କର ଇ ଗୁଟେ ଏକା ରୂପ। ଆଉ ମୁଇଁ ଯେନ୍ ବର୍ଷ ମୁଇଁ ଦେଖି ଆସୁଛେଁ, ଯେତେ ମାନେ ଛୋଟ ବେଲୁ ମୁଇଁ ଦେଖି ଆସୁଛେଁ, ମାଙ୍କର ଏଇ ଗୁଟେ ରୂପ, ସେ ଗେରୁଆ କଲର୍ ଏକା, ଗେରୁ କଲର୍ ଏକା ମାଙ୍କର ସବୁ ମାନେ ତାଙ୍କର ମୂର୍ତ୍ତି ତିଆରି ହେସି। ଆଉ ମାଙ୍କୁ ଇନେ ଶାଢ଼ୀ ବି ମାନେ ନେଇ ପିନ୍ଧାଯାଏ, ସେ ଗୁଟେ ମାନେ ଇଏରେ ଥିସନ୍। ମାଙ୍କୁ ସେ ମୂର୍ତ୍ତି ଯେନ୍ତା କରି ମାନେ ତିଆରି କରାଯାଏସି, ସେ ସବୁ ମୂର୍ତ୍ତିର ଏକା ସବୁ। ଆଉ ମାଙ୍କୁ ଇନେ ଶାଢ଼ୀ ମାନେ ବସ୍ତ୍ର ନେଇ ଦିଆଯାଏ, ଯେନ୍ଟା ମାଙ୍କୁ ମାନେ ଯେନ୍ତା ତିଆରି କରାଯାଇଥିସି ସେନ୍ତା ଏକା ମା ଥିସନ୍। ଆଉ ଇନେ ଖାଲି ଲାଲ ମନ୍ଦାର ମାଲ ଏକା ମାଙ୍କୁ ଚଢ଼ାଯାଏସି। ଆଉ ଏନ୍ତା ଗୁଟେ କଲର୍ ଆଉ ଇ ଡିଜାଇନ୍ ଏକା ମାଙ୍କୁ ରୂପରେଖ ଦିଆଯାଏସି ନ, ଆଉ ଚେଞ୍ଜ ନେଇ କରାଯାଏ କୌଣସି ବର୍ଷ। ମୁଇଁ ତ ଆଜ ତକ୍ ନେଇ ଦେଖବାର୍ ତାହେଲେ ଛୋଟରୁ, ଆଜି ଏତେ ବର୍ଷ ମୁଇଁ ହେଇଗଲାନ ମତେ, ଆଜିକି 20-30 ବର୍ଷ ହେଇଗଲାନ, ଏଇ ଗୋଟେ ମାଙ୍କର ଛବି ଏକା ମୁଇଁ ଦେଖୁଛେଁ। ଇନେ ମାଙ୍କର ଛବି ଚେଞ୍ଜ ନେଇ କରାଯାଏ, ଡେକୋରେସନ୍ ଚେଞ୍ଜ କରାଯାଏସି। ତ ଏଇଟା ଆମେ ଓହ୍ଲେଇ ଆସିଲୁନ, ଉପରୁ ତଲକେ ପଲେଇ ଆସିଲୁନ। ଆଉ ଏବେ ଆମେ ଏଇଟା ମାଙ୍କୁ ଦର୍ଶନ କରି ସାରିଲା ପରେ ଆମେ ଏବେ ପଳେଇ ଯିମା ଜଗନ୍ନାଥ ପଡ଼ା। ଆଉ ସେନେ ଗୋଟେ ହଟକେ ନିଆରା ଆପଣମାନଙ୍କୁ ଡେକୋରେସନ୍ ଦେଖବାକେ ପାଇବେ, ଗୋଟେ ନୂଆ ଜିନିଷଟେ ଦେଖବାକେ ପାଇବେ, ଯେନ୍ଟାକି ଆପଣ ବଲାଙ୍ଗୀରରେ ଆଜି ପାଇବେ, ପୁରୀ ଦର୍ଶନ କରିବେ ଆଜି। ଆଉ ସେ ପୁରୀ ମନ୍ଦିରରେ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ ନେଇ କରିବେ କରନ୍, ବଲ୍କି ମା ଦୁର୍ଗାଙ୍କର ଦର୍ଶନ କରିବେ ଆଜି ପୁରୀ ମନ୍ଦିର ଭିତରେ। ତ ଚାଲୁନ୍, କେନ୍ତା ହିସାବରେ ହେଇଛି, କାଣା ହେଇଛି, ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ, ଦେଖିବେ, ମାଙ୍କୁ ଦର୍ଶନ କରିବେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ହିସାବରେ କାଣା କରାହେଇଛି, ମାଙ୍କୁ କେନ୍ତା କେନ୍ତା ସଜା ହେଇଛି, ମୋ ସାଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ମୋର ଭିଡ଼ିଓ ବି କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଟିକେ ଲେଟ୍ ହେଉଛି, ସେଥିଲାଗି ପ୍ଲିଜ୍ ମୋର ଭିଡ଼ିଓ ଯେନ୍ ଲେଟ୍ ଯାଉଛି, ଏଇ ଜିନିଷଟାକେ ଟିକେ ଇଗ୍ନୋର କରିବେ ଫ୍ରେଣ୍ଡସ୍। ଯେହେତୁ ମୋର ଦିହ ଭଲ୍ ନାଇଁ ନା ବୋଲିକରି ମୁଇଁ ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରି ନାଇଁ ପାରୁଛେଁ, ସେଥିଲାଗି ମୋର ଭିଡ଼ିଓ ମାନେ ଲେଟ୍ ହେଇଯାଉଛି। ତ ଆପଣମାନେ ପ୍ଲିଜ୍ ବୋରିଂ ନାଇଁ ଭାବିବେ, ମୋ ଭିଡ଼ିଓ ଟିକେ ଦେଖିବେ, ଜାଣିବେ। ଆପଣମାନେ ବି ମାନେ ଯେନ୍ମାନେ ବଲାଙ୍ଗୀରରୁ ବାହାରେ ଯେନ୍ମାନେ ମୋର ଭିଡ଼ିଓ ଦେଖୁଛନ୍, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯେ ବଲାଙ୍ଗୀରରେ ବି କେତେ ସୁନ୍ଦର ସୁନ୍ଦର ଡେକୋରେସନ୍ କରାଯାଉଛି, କେତେ ସୁନ୍ଦର ମାଆଙ୍କୁ ସଜା ହେଉଛି, ପେଣ୍ଡାଲ ମାନେ କେତେ ସୁନ୍ଦର କରି ମାନେ ଡେକୋରେସନ୍ କରିକିରି କରାଯାଉଛି ଯେ ଆପଣମାନେ ଦେଖିବେ, ଜାଣିବେ। ଆଉ ବଲାଙ୍ଗୀର ଭିତରେ ଯେନ୍ମାନେ ରହୁଥିବେ, ସେମାନେ ତ ଦେଖିଥିବେ ଆଉ ଜାଣିଥିବେ କେତେ ସୁନ୍ଦର ହେଇଛି ମାଆଙ୍କର ସବୁ ପେଣ୍ଡାଲ ମାନେ, କେତେ ନିଆରା ନିଆରା ହଟକେ ହଟକେ ଢଙ୍ଗରେ ମାନେ ଡେକୋରେସନ୍ ମାନେ କରାଯାଇଛି ଯେ ଆପଣମାନେ ଯେନ୍ ବଲାଙ୍ଗୀର ଯେନ୍ମାନେ ସେମାନେ ଦେଖିଥିବେ, ଜାଣିପାରୁଥିବେ। କିନ୍ତୁ ବାହାରେ ଯେନ୍ମାନେ ଅଛନ୍ ବଲାଙ୍ଗୀର ବାହାରେ, ସେମାନେ ମୋର୍ ଭିଡ଼ିଓ ମାଧ୍ୟମରେ ଦେଖିବେ ବୋଲିକରି ଆମେ ଭିଡ଼ିଓ ସେୟାର କରୁଛେଁ ଫ୍ରେଣ୍ଡସ୍। ତ ପ୍ଲିଜ୍ ଭିଡ଼ିଓ ଟିକେ ଦେଖିବେ। ଦେଖୁନ୍ ତ, ଏଇଟା ପଲେଇ ଆସିଲୁନ ଆମେ ଜଗନ୍ନାଥ ପଡ଼ା। ଆଉ ସେ ଜଗନ୍ନାଥ ମନ୍ଦିର ଲାଗିକିରି ଏକା ଏଇନେ ମାଆଙ୍କର ପୂଜା ହେସି ଫ୍ରେଣ୍ଡସ୍। ତ ଦେଖୁନ୍, ପୁରା ପୁରୀର ମାନେ ରୂପରେଖ ଦିଆଯାଇଛି ଇନେ। ଆଉ ଏଥର ପୁରୀର ମାନେ ପେଣ୍ଡାଲ କରାଯାଇଛି, ଦେଖୁଥିବେ ଆପଣମାନେ। ଦୂରରୁ ତ ପୁରା ପୁରୀ ମନ୍ଦିର ହେଇଛି। ଦେଖୁନ୍, ଗରୁଡ଼ ସ୍ତମ୍ଭ ବି କରାଯାଇଛି ସାମ୍ନାରେ। କିନ୍ତୁ ଭିତରକେ ଯଦି ଆପଣମାନେ ଯିବେ ତ ଭିତରେ ଆର୍ ବି ଅଛି। ଇନେ କରାଯାଇଛି ଚାରି ଧାମର ଡେକୋରେସନ୍ କରାଯାଇଛି, ଚାରି ଧାମର ରୂପରେଖ ଦିଆଯାଇଛି ଏଇ ବର୍ଷ। ତ ବହୁତ ବହୁତ ସୁନ୍ଦର ଲାଗୁଥିଲା। ପ୍ରତିବର୍ଷ ଏଇନେ ଟିକେ ନିଆରା ମାନେ ଦିଆଯାଏସି। ମୋର୍ ଦେହ ଭଲ୍ ନାଇଁ ହେବାର୍ ତାଲ୍ ଫ୍ରେଣ୍ଡସ୍, ଫିର୍ ବି ମୋର୍ ଭିଡ଼ିଓ ମାନେ ରହିଗଲାନ ବୋଲିକରି ମୁଇଁ ମାନେ ଜର ହେଲେ ବି ମୁଇଁ ଦେବାକେ ପଡ଼ୁଛି, ଯେହେତୁ ଲେଟ୍ ହେଇଗଲାନ, ଦଶହରା ଯାଇକରି କାର୍ତ୍ତିକ ଆସିଗଲାନ। ତ ଆଉ ବେଶୀ ଲେଟ୍ ହେଇଗଲେ ବି ଆପଣମାନେ ମୋର୍ ଭିଡ଼ିଓ ନେଇ ଦେଖନ୍, ଭଲ୍ ବି ନାଇଁ ଲାଗେ ବୋଲବେ। ଆଉ ଦର୍ଦା ଦର୍ଦି ଫ୍ରେଶ୍ ଫ୍ରେଶ୍ ଯେନ୍ତା ଭଲ୍ ଲାଗ୍ବା, ବାସି ହେଇଗଲେ ଜିନିଷଟା ଭଲ୍ ନାଇଁ ଲାଗେ ବୋଲସନ୍, ହେନ୍ତା କଥା ଜଷ୍ଟ। ତ।
ମୋର୍ ଭିଡ଼ିଓ ମାନେ ଟିକେ ହେନ୍ତା ଦେଖିବି ଆପଣମାନେ ଫ୍ରେଣ୍ଡସ୍। ତ ଦେଖୁନ୍, କାଁ କର୍ମା, ଦେହ ଭଲ୍ ନାଇଁନ, ସେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ଆପଣମାନଙ୍କୁ ମାନେ ମୁଇଁ ପୁରା ଫ୍ରେଶ୍ ଫ୍ରେଶ୍ ଦେଇ ନାଇଁ ପାରୁଛେ, ବାସି ହେଇଯାଉଛେ। ତ ଦେଖୁନ୍, ଏଇଟା ପଲେଇ ଆସିଲାନ ଆମେ ମାଆଙ୍କ ଦର୍ଶନ କରି। ସୁନ୍ଦର ଦେଖାଯାଉଛି। ଦେଖୁନ୍, ମାଆଙ୍କର ପେଣ୍ଡାଲ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ପୁରୀ ଭିତରକେ ପଲେଇ ଆସିଲା। ଦର୍ଶନ ବି ଆପଣମାନେ ମାଆଙ୍କର କରି ପକଉନ୍ ମୋର୍ ଭିଡ଼ିଓ ମାଧ୍ୟମରୁ। ଆଉ ଦେଖୁନ୍, କେତେ ସୁନ୍ଦର କରାଯାଇଛି ମାଆଙ୍କୁ, କେତେ ସୁନ୍ଦର ସଜାଯାଇଛି। ମାଆଙ୍କର ବି ମନ୍ଦିର କେତେ ସୁନ୍ଦର କରାଯାଇଛି ପେଣ୍ଡାଲଟା। ଆଉ ରାଇଟ୍ ଲେଫ୍ଟରେ ବି ଚାରି ଧାମ କରାଯାଇଛି ଫ୍ରେଣ୍ଡ। ବଦ୍ରିକା ଧାମ କରାଯାଇଛି, କେଦାର ଧାମ କରାଯାଇଛି। ଆପଣମାନଙ୍କୁ ସେ ଦେଖାମି। ଆଉ ଯେନ୍ ମାଆଙ୍କର ପଛଆଡ଼େ ଯେନ୍ଟା ସବୁ ଯେନ୍ ବ୍ଲାକ୍ ଦିଶୁଛି ଫ୍ରେଣ୍ଡ, ସବୁ ସେଟା ମୟୂର ପୁଚ୍ଛ ଏକା। ଆଉ ମୟୂର ପୁଚ୍ଛ ମାଆଙ୍କୁ ପଛଆଡ଼େ କରାଯାଇଛି ଆଉ ମା ଅଛନ୍ ସାମ୍ନାରେ। ତ ଦେଖୁନ୍, ଏଇଟା ଗୋଟେ ଧାମ, ଆପଣମାନେ ଦେଖୁନ୍ ମୋ ଭିଡ଼ିଓ ମାଧ୍ୟମରେ। ଆଉ ବଲାଙ୍ଗୀରରେ ଏକା ଚାରି ଧାମ ଆଣି ପକେଇଛନ୍ ଆମର୍ ବଲାଙ୍ଗୀର ଜଗନ୍ନାଥ ପଡ଼ାର ପୂଜା କମିଟିର ସମସ୍ତେ ଭାଇମାନେ। ତ ଦେଖୁନ୍, କେତେ ସୁନ୍ଦର କରାଯାଇଛି। ଆଉ କେତେ ସୁନ୍ଦର କରା ଯେନ୍ତା ମାନେ ଅଛି ଚାରି ଧାମରେ, ସେନ୍ତା ଏକା ଇନେ କାରୁକାର୍ଯ୍ୟ ହେଇଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓ ଦେଖିଲେ। ଆଉ ଏଇଟା ଗୋଟେ ନୂଆ ଜିନିଷଟି ନୂଆ କରାହେଇছে ବୋଲିକରି ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛେଁ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ବୋଲିକିରି। ତ ବହୁତ ସୁନ୍ଦର କରାଯାଇଛି। ଆଉ ଏଇଟା ଗୋଟେ ଆଉ ଗୋଟେ ଧାମକେ ଆମେ ଏଇଟା ଚଢ଼ୁଛୁ, ଏଇଟା ଉପରେ ଅଛି। ଆଉ ଏଇଟା ପୁରା ସିଢ଼ି ଥିଲା, ତ ଟିକେ ଡର ଲାଗୁଥିଲା, ଲୁହାର ସିଢ଼ି ଟିକେ ଉପରେ କରାଯାଇଛି। ଇନେ ଅଛନ୍ ପ୍ରଭୁ ବଦ୍ରିନାଥ ପ୍ରଭୁ। ତ ଦେଖୁନ୍ ଆପଣମାନେ, ଇନେ ବି ମୁଇଁ ଆପଣଙ୍କୁ ଦର୍ଶନ କରେଇଛି। ଏଇଟା ଉପରକେ ଚଢ଼ିଗଲି, ଆଉ ଉପରୁ ଆପଣଙ୍କୁ ଟିକେ ମୁଇଁ ଭିଡ଼ିଓଟା କରିଦେଉଛେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ଉପରୁ ବି। ଆଉ ମାଆଙ୍କର ମନ୍ଦିର ବି ଉପରୁ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ମୁଇଁ ଉପରକେ ଚଢ଼ିକରି ଏଇଟା ଭିଡ଼ିଓଟା କରୁଛେ। ଆଉ ମା ଦେଖୁନ୍, ଦୁରିଆରୁ ଟିକେ ଟିକେ ହଉଥିଲା। ମାଆଙ୍କର ମନ୍ଦିର ବି ବହୁତ ସୁନ୍ଦର ହେଇଥିଲା। ଆଉ ଦେଖୁନ୍, ଏଇଟା ହଉଛନ୍ ବଦ୍ରିନାଥ ପ୍ରଭୁ। ଏଇଟା ଉପରକେ ଚଢ଼ିକିରି ପ୍ରଭୁଙ୍କ ଟିକେ ଏଇଟା ମୁଇଁ ଭିଡ଼ିଓ କ୍ୟାପଚର୍ କରି ପକେଇଛେଁ ଫ୍ରେଣ୍ଡସ୍। ଆପଣମାନେ ଦେଖିବେ, ଦର୍ଶନ କରିବେ ବୋଲିକିରି ମୋର ଭିଡ଼ିଓ ମାଧ୍ୟମରେ। ଆଉ ବି ବଲାଙ୍ଗୀରରେ ବହୁତ ୟୁଟ୍ୟୁବର୍ ମାନେ ଅଛନ୍, ସେମାନେ ବି ସେୟାର କରିଥିବେ, ତ ଆପଣମାନେ ବି ଦେଖିଥିବେ। କିନ୍ତୁ ମୋର୍ ଭିଡ଼ିଓରେ ବି ଆପଣମାନେ ଟିକେ ମୋର୍ ଭିଡ଼ିଓରୁ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣମାନେ ଦେଖିବେ ବୋଲିକିରି ଆଶା କରୁଛେଁ ଫ୍ରେଣ୍ଡସ୍। ତ ଆମେ ଏଇଟା ଦର୍ଶନ କରିକରି ଏଇଟା ଓହ୍ଲଉଛୁଁ। ଟିକେ ଡର ଲାଗୁଥିଲା। ତ ଏଇଟା ମୁଇଁ ଆଉ ଚିକି ଯାଇଥିନୁ, ଆଜ୍ଞା ତଲେ ଥିଲେ, ବାବୁ ନେଇ ଯାଇଥାଇ, ବାବୁ ଘରେ ଥିଲା। ତ ଆମେ ଏଇଟା ନବମୀ ଦିନ ଭିଡ଼ିଓ ଏଇଟା ଫ୍ରେଣ୍ଡସ୍। ତ ଏଇଟା ଟିକେ ଯାଉଁ ମନ୍ଦିର, ମାଆଙ୍କୁ ଟିକେ ଦର୍ଶନ କରିଦେମା। ଏବେ ତ ଟିକେ ଖାଲି ଥିବେ ବୋଲିକିରି ପଲେଇ ଆସିଛୁ ଆମେ। ଆଉ ମାଆଙ୍କୁ ଏଇଟା ଦର୍ଶନ ଟିକେ କରି ପକଉଛୁଁ। ତ ଆମେ ଏଇଟା ପଲେଇ ଆସିଲୁନ ତଲକେ। ତ ଦେଖୁନ୍, ଫିର୍ ମୁଇଁ ଟିକେ ଆପଣଙ୍କୁ ଦେଖେଇ ଦଉଛେ, ପ୍ରଭୁଙ୍କ ଦର୍ଶନ କରିଦଉଛେ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ ଦେଖୁନ୍ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କହିବେ ମୋ ଭିଡ଼ିଓ କେନ୍ତା ହେଇଛି। ଆଉ ବଲାଙ୍ଗୀର ଜଗନ୍ନାଥ ପଡ଼ାର ଚାରିଧାମ ବି ଆପଣଙ୍କୁ କେନ୍ତା ଲାଗଲା, ସେଟା ବି କମେଣ୍ଟ କରିକିରି ମୋତେ କହିବେ ଫ୍ରେଣ୍ଡସ୍। ତ ଏଇଟା ଆମେ ଦର୍ଶନ କରିକିରି ମାଆଙ୍କୁ ପଳେଇ ଆସୁଛୁଁ। ଆଉ ବହୁତ ସୁନ୍ଦର ହେଇଛି ଇନର୍ କାରୁକାର୍ଯ୍ୟଟା। ତ ଆମେ ଏଇଟା ଡାଇରେକ୍ଟ ପଳେଇ ଆସିଲୁ ଆମର ମଙ୍ଗଳା ମନ୍ଦିର, ଆମର ଘରକେ ତାର୍ ମାନେ ଏଇଟା ପଳେଇ ଆସିଲୁ। ଆଉ ଆଜି ତ ନବମୀ ଥିଲା, ମାନେ ଏଇଟା ଦଶହରାର ନବମୀ ଦିନ ଥିଲା। ତ ମା ଇନେ ମାଆଙ୍କୁ ଆଜି ଗୌରୀ ରୂପ ଥିଲା ମାଆଙ୍କର। ତ ଆମର ସବୁ ବର୍ଷ ଯେନ୍ ନବରାତ୍ର ଆମେ କରସୁଁ, ତ ଯେନ୍ ମାନେ ଉପାସିକା ମାନେ ଥିସନ୍, ତାଙ୍କର ଭିତରୁ ଜଣେକେ ଗୌରୀ ମାନେ ଭେଷରେ ରଖାଯାଏସି। ଆଉ ଇନେ ମାଆଙ୍କର ମାନେ ପୂଜା ପାଠ ସବୁ କରାଯାଏସି। ଭିତରେ କେହି ନେଇ ରହନ୍, ଖାଲି ସେ ଝିଅ ଏକା ରହିବେ। ତ ଏଇଟା ଯେତେବେଲେ ପୂଜା ପାଠ ସବୁ ସରିଗଲା, ଆଳତି ଫାଳତି ସବୁ ସରିଗଲା ଫ୍ରେଣ୍ଡ, ସେତେବେଲେ ଆମେ ତ ଦୁର୍ଗା ଦର୍ଶନ କରବାକେ ଯାଇଥିନୁ। ତ ମୁଇଁ ଆଉ ସେ ଭିଡ଼ିଓ ମାନେ କ୍ୟାପଚର୍ କରି ନାଇଁ ପାରିଲିନ। ତ ଝିଅଟା ଏଇଟା ଧ୍ୟାନରେ ଥିଲେ, ତ ସେ ଧ୍ୟାନ ଭିତରେ ଏକା ମା ତାଙ୍କର ଦିହିକେ ପୁରା ପଳେଇ ଆସିଥିଲେ ମା ଗୌରୀ ରୂପରେ ଫ୍ରେଣ୍ଡସ୍। ଆଉ ଯେତେବେଲେ ପୂଜା ପାଠ ସରିକରି ବାବା ତାଙ୍କରନୁ ସବୁ ମାନେ ତ୍ରିଶୂଳ, ତାଙ୍କର ମାଲା ଯେତେବେଲେ କାଢ଼ିଲେ ଆଉ ଝିଅ ଉଠ ବୋଇଲେ, ତ ସେ ଯଦି ଝିଅ ସେ ଥିଲେ ସିନା ଉଠିଥିତେ, ତାଙ୍କର ଦେହରେ ତ ମା ଯାଇକରି ବିଜେ କରିଥିଲେ ନ। ତ ଫିର୍ ବାବା ଜାଣି ନାଇଁ ପାରି ଫିର୍ ପଛେ ଆସିକରି ମାଆଙ୍କୁ ମନ୍ତ୍ର କରି କରି ଫିର୍ ପାଣି ଛିଟା ମାରିକରି ଫିର୍ ମାଆଙ୍କୁ ଗୁହାରି ପ୍ରାର୍ଥନା କଲା କି ଯେ ଝିଅଙ୍କର ଦେହରୁ ମା ଫେର୍ ଗଲେ ଫ୍ରେଣ୍ଡସ୍। ଆଉ ଇ ଘଟଣାଟା ସବୁ ବର୍ଷ ହେସି ଫ୍ରେଣ୍ଡସ୍ ଆମର୍ ମଙ୍ଗଳା ମନ୍ଦିରରେ। ଯେକୌଣସି ଯେ ଯେଉଁ ଝିଅ ବି, ଯେନ୍ ଝିଅ ବି ନବରାତ୍ର କଲା କରୁଥିସୁଁ, ଆଉ ଯେନ୍ ଝିଅ ବି ଇଏ ରୂପରେ ଆଏସନ୍, ତାଙ୍କର୍ ଦେହ ମା ପଳେଇ ଆସନ୍। ତ ଏନ୍ତା ହିସାବରେ ଆମର୍ ଭିଡ଼ିଓଟା ଥିଲା। ଭଲ୍ ଲାଗିଥିଲା ବେଲେ ଲାଇକ୍ କରି।